କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଞ୍ଜୟ ବେହେରା ବହୁ କେଳେଙ୍କାରିରେ ସଂପୃକ୍ତ ଥିବା ବେଳେ ଦୀର୍ଘ ଦିନର ଯାତ୍ରାର ଆଜି ତାର ଅନ୍ତ ଘଟିଛି। ବାରମ୍ବାର ଓଡି ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଜି ତାର ଅନ୍ତ ଘଟିଛି। ଗରଦପୁର ଭିଏସ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ହେଲେ ଏହି ବିବାଦ ଘେରରୁ ଏବେ ବି ମଧ୍ୟ ବାଦ୍ ପଡ଼ିନାହାନ୍ତି ଏକ୍ସ ଭିଏସ୍ ସଞ୍ଜୟ ବେହେରା। ଏତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ କାହା ଛତ୍ରଛାୟା ତଳେ ରହିଛନ୍ତି ସେ? କାହିଁକି ତାଙ୍କର ଅସ୍ଥାବର ସମ୍ପତ୍ତି ଉପରେ ସରକାରଙ୍କର ନଜର ନାହିଁ? କେବେ ନଜର ପଡ଼ିବ ଦେଖିବାର ବାକି ରହିଲା।
ରାଜନୈତିକ ଚାଲ ଚାଲିଛି, ସେ ରାଜନୈତିକ ଚାଲରେ କୋଉଠି ଆମେ ଖାଲି ପଡୁଛୁ।
ଫାଷ୍ଟ ଟୁ ଲାଷ୍ଟରେ ସରକାରଙ୍କୁ ଟେକୁଛନ୍ତି।
ସରକାରଙ୍କୁ ଟେକିବାର ନାହିଁ, ସରକାର ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଆମେ କର୍ତ୍ତବ୍ୟ ପାଳନ କରୁଛୁ। ଏଠି ସରକାରଙ୍କ ଯାହା ନୀତି ନିୟମ ଅଛି।
ସାର୍, ଆପଣ ବାସ୍ତବରେ ସେଠି ଲାଞ୍ଚ ନେଇଥିଲେ ନା ନେଇନାହାନ୍ତି?
ସେଇଟାର ତଦନ୍ତ ଚାଲିଛି। ସେଇଟା ଏଇ ଗଣମାଧ୍ୟମ ମାଧ୍ୟମରେ ସେଇଟା ସମାଧାନ ନାହିଁ। ସେ ତଦନ୍ତ ଚାଲିଛି, ତଦନ୍ତ ଯାହା ରାୟ ଦେବ ସେଇଟା ସମସ୍ତଙ୍କୁ ଲାଗୁ ହେବ।
Sushma Satapathy, sub zonal veterinary officer, Kendrapara. ଏଇଟା ତାଙ୍କର ଯେଉଁ ଆଜି ସସ୍ପେଣ୍ଡ ଏବଂ ଡିସମିସ୍ ହେଇଛନ୍ତି, ସେଟା ହେଉଛି ଯେଉଁ ମାର୍ଶାଘାଇରେ ଯେତେ ମାର୍ଶାଘାଇ ନୁହେଁ, ମାଛଗାଁ, ଜଗତସିଂହପୁର ଜିଲ୍ଲାର ମାଛଗାଁ ଭିଡ଼ିରେ ଥିଲେ, ସେଇଥିରେ ତାଙ୍କର ଭିଜିଲାନ୍ସ ଟ୍ରାପ୍ ହେଇଥିଲେ, ସେଇଥିରେ ତାଙ୍କର କେସ୍ ଚାଲିଥିଲା। ସେଇ କେସ୍ ଉପରେ ବର୍ତ୍ତମାନ ହେଉଛି ସରକାର ତାଙ୍କୁ ରାୟ କରିକି ତାକୁ ମାନେ ସସ୍ପେଣ୍ଡ କରିକି ଡିସମିସ୍ କରିଛନ୍ତି ଏବଂ ସେ 11 ତାରିଖରୁ ଡିସମିସ୍ ହେଇଛନ୍ତି। ସେଇଟା ତା ନୋଟିସଟା ସର୍ଭ କରିବା ପାଇଁ ଆମେ ଆସିଥିଲୁ। ସେ ଆମ ଷ୍ଟାଫରେ ଅନୁପସ୍ଥିତିରେ ଆଜି ହେଡ଼କ୍ୱାର୍ଟର ଅନୁପସ୍ଥିତ ଥିଲେ, ସେଥିପାଇଁ ସେ ଅର୍ଡ଼ରଟା ତାଙ୍କୁ ଦିଆଯାଇ ପାରିଲାନି। ତାଙ୍କୁ ଦିଆହେଇଛି ମାର୍ଶାଘାଇ ଯେ ବିଭି ଅଛନ୍ତି ମୃତ୍ୟୁଞ୍ଜୟ ମହାନ୍ତି, ସେ ଜଣେ ଆମର ଭଲ ଭିଏସ୍, ସେ ଚାର୍ଜ ରହିବେ। ଆଉ ଜଣେ ଆମର ପ୍ରସନ୍ନ ବରି ପରିଡ଼ା, ଯିଏକି ଆମର ଏଡ଼ିସନାଲ୍ ଭିଏସ୍ ଅଛନ୍ତି, ସେ ବହୁତ ବଢ଼ିଆ ପିଲା, ସେ ନୋଡ଼ାଲ ଅଫିସର ଚାର୍ଜ ଅଛନ୍ତି ସିଡିଓ, ସିଏ ବି ଆସିକି ଡ୍ୟୁଟି ରୋଟେସନ୍ ବେସିସ୍ରେ ତାଙ୍କୁ କରାଯିବ। ତେଣ୍ଡାଗୁଡ଼ାରେ ଜଣେ ଭିଏସ୍ ଅଛନ୍ତି, ସେ ବି କିଛି ଦିନ ଆସିବେ। ଯେପର୍ଯ୍ୟନ୍ତ ପରମାନେଣ୍ଟ ପୋଷ୍ଟିଂ ନ ହେଇଛି ଏଇଭଳିଆ ରୋଟେଟ୍, କାହିଁକିନା ଆମ ଡିଷ୍ଟ୍ରିକ୍ଟର ଷ୍ଟାଫ୍ ସଂଖ୍ୟା ବହୁତ କମ୍, ତେଣୁ ଏ ଅଞ୍ଚଳ ଲୋକମାନେ କେମିତି ସେବା ପାଇବେ ଆମେ ସବୁବେଳେ ତା ପାଇଁ ଯତ୍ନବାନ ଅଛୁ, ଆଉ କେମିତି ଅସୁବିଧା ନ ହୁଏ ସେଇଟା ଆମେ ସବୁବେଳେ ଦେଖିବୁ।
ସାର୍, ମହାମାରୀ ନେଇ ବର୍ତ୍ତମାନ ଚାଷୀମାନେ ବହୁତ ହଇରାଣ ରହୁଛନ୍ତି। ଯେତେବେଳେ ଜଣେ ଷ୍ଟାଫ୍ ଦୁଇ ଜାଗା ଦେଖିବେ, ସବୁ ଚାଷୀମାନଙ୍କୁ କଣ୍ଟ୍ରୋଲ କରିପାରିବେ ତ?
ସେଇଟା ଆମେ ଫେଜ୍ ୱାଇଜ୍ ପ୍ଲାନିଂ କରିକି ଡେଟ୍ ୱାଇଜ୍ କରିବୁ, କାହିଁକିନା ଆମ ଡିଷ୍ଟ୍ରିକ୍ଟରେ ଷ୍ଟାଫ୍ କମ୍। ବାରମ୍ବାର ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ଡାଇରେକ୍ଟର ଅଫିସ୍ ଜଣାଉଛୁ, ପ୍ରୋସେସ୍ ଚାଲିଛି, କିଛି ଦିନ ଭିତରେ ସଲ୍ଭ ହେଇଯିବ। ଆଉ ଏଠିକାର LIB training ବି ଯାଇଛନ୍ତି ଆମର LITC Balangir, ସେମାନେ ଆଉ ଅଳ୍ପ ଦିନ ପରେ ଫେରିବେ। ଫେରିଲା ମାନେ ଏଇ ବ୍ଲକକୁ ଆମେ ପ୍ରାୟୋରିଟି ବେସିସ୍ରେ ସମସ୍ତଙ୍କୁ ପୋଷ୍ଟିଂ ଦେବୁ ବୋଲି ଭାବିଛୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।